ନମସ୍କାର। ବର୍ତ୍ତମାନ ସବୁଠୁ ବଡ଼ ଖବର, ରାଜ୍ୟରେ ଆଉ ୩ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ ନୂଆ କୋରୋନା ପଜିଟିଭ ଭଦ୍ରକ ଜିଲ୍ଲାର। ଏମାନେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବୋଲି ପ୍ରାରମ୍ଭିକ ସୂଚନା ମିଳିଛି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୮୨କୁ ବୃଦ୍ଧି ପାଇଛି। ସୋମବାର ଦିନ ମଧ୍ୟ ଭଦ୍ରକରୁ ଚିହ୍ନଟ ହୋଇଥିଲେ ୫ ଜଣ ନୂଆ ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ ୩ ଆକ୍ରାନ୍ତ ବାସୁଦେବପୁର ବ୍ଲକର ଥିଲେ, ଭଣ୍ଡାରୀପୋଖରୀ ବ୍ଲକର ୨ ଜଣ ଥିଲେ। ତେଣୁ ଏହି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ତ ୮୨ରେ ପହଞ୍ଚିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ। ଆଉ ୩ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମସ୍ତ ୩ ଜଣ ଭଦ୍ରକ ଜିଲ୍ଲାର ବୋଲି ଜଣାପଡ଼ିଛି ଏବଂ ୩ ଜଣ ଯାକ ବାସୁଦେବପୁର ବ୍ଲକର ବୋଲି ମଧ୍ୟ ଯାହା ସୂଚନା ଆସୁଛି। ଏବଂ এই ୩ ଜଣ ବାସୁଦେବପୁର ବ୍ଲକରେ ପୂର୍ବରୁ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କର ପରିବାର ବର୍ଗ ବୋଲି ଯାହା ଜଣାପଡ଼ିଛି। ବାସୁଦେବପୁର ବ୍ଲକର ୩ଟି ପଞ୍ଚାୟତ ଏବଂ ଭଣ୍ଡାରୀପୋଖରୀ ବ୍ଲକର ୨ଟି ପଞ୍ଚାୟତକୁ ପୂର୍ବରୁ କଣ୍ଟେନମେଣ୍ଟ କରାଯିବା ସହିତ ସେଠି ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇ ଲୋକମାନଙ୍କର ସ୍ୱାବ୍ ପରୀକ୍ଷା କରାଯାଉଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ଯେଉଁ ନୂଆ ୩ ପଜିଟିଭ ଆସିଛି ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଭଦ୍ରକ ଜିଲ୍ଲାର ବୋଲି ଯାହା ସ୍ପଷ୍ଟ କରିଛି ରାଜ୍ୟ ସରକାର, ତ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ସମ୍ପର୍କରେ କିଛି ଅପଡେଟ୍ ସୂଚନା ଆସିଲାଣି କି?
ଶକ୍ତି ସାଇ, ଦେଖନ୍ତୁ, ଯୋଉ ଆଜି ଯୋଉ ୩ଟି ହଉଛି ପଜିଟିଭ ବାହାରିଲା ପରେ ଯାହା ଜଣାପଡୁଛି, ଯୋଉ ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରୁ ଏଇ ଯୋଉ ୩ଟି ପଜିଟିଭ ବାହାରିଛି, ଯାହାକୁ ନେଇକି ଭଦ୍ରକ ଜିଲ୍ଲାବାସୀ ବର୍ତ୍ତମାନ ଆଶଙ୍କା ମଧ୍ୟରେ ଆତଙ୍କିତ ଅବସ୍ଥାରେ ଯାହା ଜଣା ପଡୁଛନ୍ତି। କିନ୍ତୁ ସହରରେ ୩ଟି ପ୍ରଥମେ ଯୋଉ ବାହାରିଥିଲେ, ୩ଟି ପଜିଟିଭ ବାହାରିଥିଲେ ଏବଂ ତାପରେ ୫ଟି ବିଭିନ୍ନ ବ୍ଲକରେ, ଭଣ୍ଡାରୀପୋଖରୀ ବ୍ଲକରେ ୨ଟି ଏବଂ ବାସୁଦେବପୁର ବ୍ଲକରେ ୩ଟି ବାହାରିଥିଲେ, ଯାହାକୁ ଜିଲ୍ଲା ପ୍ରଶାସନ ତାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଥିଲେ ଏବଂ ସବୁ ଛକ ମାନଙ୍କରେ ବ୍ୟାରିକେଡ ମଧ୍ୟ କରାହେଇକି ପୋଲିସକୁ ସେଠି ପଇଁତରା କରିବା ପାଇଁ ତାକୁ ଇଏ କରାହେଇଥିଲା ଏବଂ ସେମାନେ କ୍ୟାମ୍ପ ପକେଇ ସେ ଜାଗାରେ ଅଛନ୍ତି। ଆଜି ଯୋଉ ତିନୋଟି ପୁଣି ବାସୁଦେବପୁର ଅଞ୍ଚଳରୁ ଯାହା ଜଣାପଡୁଛି, ବାସୁଦେବପୁର ଅଞ୍ଚଳରୁ ଯୋଉ ୩ଟି ପଜିଟିଭ ବାହାରିଥିଲା ତାଙ୍କର ସମ୍ପର୍କୀୟ ବୋଲି ଯାହା ଜଣାପଡୁଛି, ତାହାକୁ ନେଇକି ଜିଲ୍ଲାବାସୀ ଆଶା ଆଶଙ୍କାର ମଧ୍ୟରେ ଅଛନ୍ତି। ଶକ୍ତି ସାଇ।
ତ जो ୩ ପଜିଟିଭ ଆଜି ସାମ୍ନାକୁ ଆସିଛନ୍ତି ତପନ, ତ ସେମାନଙ୍କର ହସ୍ପିଟାଲାଇଜେସନ କରାଯିବ ବା ସେମାନଙ୍କୁ କୋଉଠି ଚିକିତ୍ସା କରାଯିବ ସେ ସମ୍ପର୍କରେ କିଛି ଖୁଲାସା ହେଲାଣି କି ବା କିଛି ଜଣା ପଡ଼ିଲାଣି କି ପ୍ରଶାସନ ପକ୍ଷରୁ?
ଶକ୍ତି ସାଇ, ଦେଖନ୍ତୁ, ଯୋଉ ୩ ପଜିଟିଭ ବାହାରିଛି ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ହୋମ କ୍ୱାରେଣ୍ଟାଇନ ସେମାନେ ରହିଥିଲେ। ସେମାନଙ୍କୁ ଏଇ ଯୋଉ ପଜିଟିଭ ବାହାରିଲା ପରେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲ ନିଆଯିବ କି ଭଦ୍ରକରେ ଯୋଉ ସାଳନ୍ଦୀ କୋଭିଡ ହସ୍ପିଟାଲ ଅଛି ସେଠି ରଖାଯିବ, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସେ ସମ୍ପର୍କରେ କୌଣସି ବର୍ତ୍ତମାନ ସୁଦ୍ଧା ସୂଚନା ଜଣେଇ ନାହାନ୍ତି ବା ଦେଇନାହାନ୍ତି। ସେମାନେ ଜଣେଇଲେ ଯାହା ଜଣା ପଡିବ ଯେ ସେମାନଙ୍କୁ କଟକ ନେବେ କି ଭଦ୍ରକରେ ରଖିବେ। ଏବଂ ଆଉ ଯୋଉ ଗତକାଲି ମଧ୍ୟ ଆଉ ୧୦୦ରୁ ଉର୍ଦ୍ଧ୍ୱ ସ୍ୱାବ ଟେଷ୍ଟ କରିବା ପାଇଁ ମଧ୍ୟ ଯାଇଛି, ଯାହାକୁ ନେଇକି ଆଶଙ୍କା ଭିତରେ ଜିଲ୍ଲାବାସୀ ଅଛନ୍ତି। ଶକ୍ତି।
ତପନ, ଲଗାତାର ଭାବରେ ଭଦ୍ରକରୁ କେସ୍ ସାମ୍ନାକୁ ଆସୁଛି, ବର୍ତ୍ତମାନ 11ରେ ପହଞ୍ଚି ସାରିଲାଣି। ୨ ଦିନ ତଳେ ୫ ଜଣ ଆସିଥିଲେ ଏବଂ ଆଜି ଆଉ ୩ ଜଣ ଆଜି ଚିହ୍ନଟ ହୋଇଛନ୍ତି। ତ ମୁଖ୍ୟତଃ ଭଣ୍ଡାରୀପୋଖରୀ ଏବଂ ବାସୁଦେବପୁର ବ୍ଲକରୁ ଏସବୁ କେସ୍ ସାମ୍ନାକୁ ଆସିଛି। କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ପୂର୍ବରୁ ଘୋଷଣା କରାଯାଇଛି। ତ ସେଠି ବର୍ତ୍ତମାନ କିଭଳି ପଦକ୍ଷେପ ନିଆଯାଉଛି ଆକ୍ରାନ୍ତମାନଙ୍କୁ ଅଧିକ ସଂଖ୍ୟାରେ ଚିହ୍ନଟ କରିବା ପାଇଁ ହଉ ବା କିଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବ ନାହିଁ, ସେ ଅଞ୍ଚଳକୁ କିଭଳି ସାନିଟାଇଜ କରାଯିବ, ସେ ନେଇ କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ସେ କଣ୍ଟେନମେଣ୍ଟ ଏରିଆ ଗୁଡ଼ିକରେ?
ଶକ୍ତି ସାଇ, ଦେଖନ୍ତୁ, ବର୍ତ୍ତମାନ ସେଇ ଯୋଉ ୫ଟି ପଞ୍ଚାୟତ, ଯାହା ଭଣ୍ଡାରୀପୋଖରୀ ୨ଟି ପଞ୍ଚାୟତ ହଉ ବା ବାସୁଦେବପୁର ୩ଟି ପଞ୍ଚାୟତ ହଉ, ସେ ୩ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନରେ ବିଭିନ୍ନ ସାହିରେ ବ୍ୟାରିକେଡ କରାଯାଇଛି ଏବଂ ପୋଲିସକୁ ମଧ୍ୟ ବିଭିନ୍ନ ଜାଗାରେ ରଖାଯାଇଛି ଯେ ସେ ଅଞ୍ଚଳ ମଧ୍ୟକୁ କେହି ବାହାର ଲୋକ ପଶି ପାରିବେ ନାହିଁ କି ଭିତରୁ ବାହାରକୁ କେହି ଆସିପାରିବେ ନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ଟାଇଟ୍ କରିଦିଆଯାଇଛି। ଏଇ ସାନିଟାଇଜେସନ କଥା ଯୋଉ କଥା କହୁଛନ୍ତି, ବର୍ତ୍ତମାନ ସେ ଅଞ୍ଚଳରେ ବର୍ତ୍ତମାନ ସାନିଟାଇଜେସନ ହେଇନାହିଁ। ଆମେ ମଧ୍ୟ ଗତକାଲି ଯାଇଥିଲୁ ଏବଂ ପହରଦିନ ଯାଇଥିଲୁ। ୨ ଦିନ ଧରିକି ଆମେ ବିଭିନ୍ନ ପଞ୍ଚାୟତର ଆମେ ବୁଲିଥିଲୁ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆଣିଥିଲୁ ଯେ 2 ଦିନ ଭିତରେ ମଧ୍ୟ କୌଣସି ସାନିଟେସନ ମଧ୍ୟ କରାଯାଇ ନାହିଁ। ଏହା ନିହାତି ଆବଶ୍ୟକ, ସାନିଟେସନ କରିବା ନିହାତି ଆବଶ୍ୟକ, ଯାହାକୁ ନେଇକି ଲୋକମାନେ ଏବେ ବି ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ଭଦ୍ରକ ଜିଲ୍ଲାର 11ଟି ପଜିଟିଭ ବାହାରିବା ପରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଘରେ ସେମାନେ ରହିଛନ୍ତି, ଯାହାକୁ ନେଇକି ସେମାନେ ଭୟଭୀତ ହେବା ଦରକାର ନାହିଁ, ଘରେ ରହିଲେ ମଧ୍ୟ ସବୁ ଠିକ ହେଇପାରିବ।
ଯେଉଁଭଳି ଭାବରେ ଗତକାଲି ଖବର ମଧ୍ୟ ଆସିଥିଲା, ଆପଣ ଖବର ଦେଇଥିଲେ ଯେ ଏ 5 ପଜିଟିଭ ପୂର୍ବରୁ ଏବଂ ଯେଉଁ ଚିହ୍ନଟ ହେବା ପରେ ଆଖପାଖର ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି ବା ଯେଉଁ ଗାଁ ଗୁଡ଼ିକ ରହିଛି, ସେଠି ବର୍ତ୍ତମାନ ଲୋକମାନଙ୍କୁ ଆଉ ପ୍ରବେଶ କରିଦିଆଯାଉ ନାହିଁ, ବାଡ଼ ପକାଇ ଦିଆଯାଇଛି, ପୁରା ଲୋକମାନେ ସତର୍କ ହୋଇଯାଇଛନ୍ତି। ତ ସେମିତି ଲୋକମାନଙ୍କର କ'ଣ ସବୁ ରହିଛି ବର୍ତ୍ତମାନ, ସେମାନେ କିଭଳି ଭାବରେ ନିଜକୁ ସତର୍କ କରିଛନ୍ତି ଏ ଘଟଣା ଗୁଡ଼ିକ ସାମ୍ନାକୁ ଆସିବା ପରେ?
ଦେଖନ୍ତୁ ଶକ୍ତି ଭାଇ, ଏଇ ଯୋଉ 5ଟି ପଞ୍ଚାୟତ କୁହନ୍ତୁ, ସେଟା ଯୋଉ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ଆଖପାଖର ଲୋକମାନେ ବହୁତ ସଚେତନ ମଧ୍ୟ, ଆଗ ଅପେକ୍ଷା ବହୁତ ସଚେତନ ହେଇଛନ୍ତି ଏବଂ ସେମାନେ ଘରୁ ବାହାରୁ ନାହାନ୍ତି। କିଛି କାମ ବିଶେଷ ନଥିଲେ ମଧ୍ୟ ସେମାନେ ବାହାରକୁ ବାହାରୁନାହାନ୍ତି। ଅତି ଜରୁରୀ କାମ ଥିଲେ ବାହାରୁଛନ୍ତି, ନହେଲେ ନାହିଁ। ଆମେ ବି ଲକ୍ଷ୍ୟ କରୁଛୁ ଗାଁ ଗାଁ ଗଣ୍ଡାରେ ସୁନସାନ ଅବସ୍ଥା ବର୍ତ୍ତମାନ, ଯାହାକୁ ନେଇକି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଶକ୍ତି ଭାଇ।
ଧନ୍ୟବାଦ ତପନ ସୂଚନା ପାଇଁ। ତପନ ସ୍ୱାଇଁ ଆମ ପ୍ରତିନିଧି, ଭଦ୍ରକ ପ୍ରତିନିଧି, ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 3 ପଜିଟିଭ ଭଦ୍ରକ ବାସୁଦେବପୁର ଅଞ୍ଚଳର ବୋଲି ଜଣାପଡ଼ୁଛି ଏବଂ ସେମାନଙ୍କୁ ହସ୍ପିଟାଲକୁ ନିଆଯିବ, କେଉଁଠିକି ନିଆଯିବ ବା ସେଠି କ'ଣ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ଅଧିକ ବିସ୍ତୃତ ସୂଚନାକୁ ଅପେକ୍ଷା କରାଯାଇଛି। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଭଦ୍ରକରୁ ଆଉ 3 ବର୍ତ୍ତମାନ କେସ୍ ସାମ୍ନାକୁ ଆସିଛି, ତ 11ରେ ପହଞ୍ଚିଛି ଭଦ୍ରକରୁ ଆକ୍ରାନ୍ତଙ୍କ ସଂଖ୍ୟା। ତ ଏ ସମ୍ପର୍କରେ କିଛି ଅପଡେଟ୍ ସୂଚନା ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଗଲାଣି କି?
ଆପଣ ଢେଙ୍କାନାଳ କଥା ଯଦି କହିବେ, ଢେଙ୍କାନାଳ ଯୋଉ ପ୍ରଥମ କେସ୍ ଆସିଲା ସେ ମଧ୍ୟ ଡିସଚାର୍ଜ ହୋଇସାରିଛନ୍ତି। କଟକ କେସ୍ ମଧ୍ୟ ସେ ମଧ୍ୟ ଡିସଚାର୍ଜ ହୋଇସାରିଛନ୍ତି। ପୁରୀ କେସ୍ଟି ସେ ମଧ୍ୟ ଡିସଚାର୍ଜ ହୋଇସାରିଛନ୍ତି। ସୁନ୍ଦରଗଡ଼ରୁ 3ଟି କେସ୍ ମଧ୍ୟରୁ 2 ଡିସଚାର୍ଜ ହେଇଛନ୍ତି ଏବଂ ଗତ 2 ଦିନ ତଳେ ଯୋଉ ଗୋଟେ କେସ୍ ନୂଆ କେସ୍ ଆସିଲା ସେ ବର୍ତ୍ତମାନ ଆକ୍ଟିଭ ରହିଛି। କିନ୍ତୁ ବର୍ତ୍ତମାନ ବଡ ଟେନସନ ହଉଛି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, କାରଣ ଏଇ 3ଟି ଯୋଉ ଜିଲ୍ଲାରେ ବର୍ତ୍ତମାନ କେସ୍ ବଢି ଚାଲିଛି। କେସ୍ ବିଶେଷ କରି ଦେଖାଯାଉଛି ଯୋଉମାନେ ୱେଷ୍ଟବେଙ୍ଗଲ ଯୋଉମାନେ ଫେରିଛନ୍ତି, କାରଣ ପ୍ରଥମ ଯେତେବେଳେ ନିଜାମୁଦ୍ଦିନ କେସ୍ ଘଟଣା ସାମ୍ନାକୁ ଆସିଲା, ନିଜାମୁଦ୍ଦିନ ଯୋଉମାନେ ଫେରିଥିଲେ ତାହା ବର୍ତ୍ତମାନ ସରକାରଙ୍କୁ ଟ୍ରେସିଂ କରିବା ଗୋଟେ ବଡ ଚିନ୍ତାରେ ପକାଇଥିଲା। କିନ୍ତୁ ତା ମଧ୍ୟ ବର୍ତ୍ତମାନ ସମାଧାନ ଗୋଟେ ଆଡକୁ ତାକୁ ସରକାର ସ୍ଥିତିକୁ ଯେତେବେଳେ ନିଜ କଣ୍ଟ୍ରୋଲକୁ ଆଣି ସାରିଛନ୍ତି, ନିୟନ୍ତ୍ରଣକୁ ଆଣି ସାରିଛନ୍ତି। ବର୍ତ୍ତମାନ ଗୋଟେ ପଶ୍ଚିମବଙ୍ଗ ଲିଙ୍କ ବର୍ତ୍ତମାନ ଗୋଟେ ବଡ ଟେନସନ ପକାଇଛି, କାରଣ 74ଟି କେସ୍ ଥିଲା ପରଦିନ ଯେତେବେଳେ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଯେତେବେଳେ ସୂଚନା ଦଉଥିଲେ, ସେ 34ଟି କେସ୍ରୁ 24ଟି କେସ୍ ପ୍ରାୟ ୱେଷ୍ଟବେଙ୍ଗଲ ଲିଙ୍କ ଥିଲା ଏବଂ ତାଙ୍କ ଲିଙ୍କରେ ମଧ୍ୟ ତାଙ୍କ ସଂସ୍ପର୍ଶରେ ମଧ୍ୟ ଅନେକ ଆସିଥାଇପାରନ୍ତି ଏବଂ ନିଜ ଆଡୁ ତାଙ୍କୁ ମଧ୍ୟ ସୂଚନା ଦେବାକୁ କୁହାଯାଇଥିଲା। ଏବଂ ଏଇ ଯୋଉ 3ଟି କେସ୍ ଆସିଛି, ଯାହା ଯଦି ସୂଚନା ଆସୁଛି ଯାହା ବାସୁଦେବପୁରରେ ବୋଲି, ଏବଂ ସିଏ ତାଙ୍କ ସଂସ୍ପର୍ଶରେ ଆସିଥିଲେ କି ତାହା ତ ମଧ୍ୟ ସରକାର ପ୍ରତ୍ୟେକ ଅପେକ୍ଷା କରିବାକୁ ପଡିବ, ସେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ନା ଇଏ କୋଉ ନୂଆ କେସ୍। ତାହେଲେ ଭଦ୍ରକ, ଭୁବନେଶ୍ୱର, ବାଲେଶ୍ୱରରେ ଗତକାଲି ଯୋଉ 5ଟି କେସ୍ ଆସିଥିଲା ତାହା ସେ ମଧ୍ୟ ତାଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିଲେ। ନିଶ୍ଚିତ ଭାବେ ଏଟା କୁହାଯାଇପାରିବ ବର୍ତ୍ତମାନ ଏକ ଅପେକ୍ଷା କରିବାକୁ ପଡିବ, ଏ ଯୋଉ 3ଟି କେସ୍ ଆସିଛି ସେ ନୂତନ କେସ୍ କିଛି ଆସିଥିଲା ନା ସେଇ ଯୋଉ ଆଗରୁ ଯୋଉ ପରିବାର ଥିଲେ ସିଏ ତାଙ୍କ ସଂସ୍ପର୍ଶରେ ଆସିଥିଲେ।
ଓକେ ଅଜେଶ, ଆପଣ ରହିବେ ଆମ ସହିତ ଫୋନ୍ ଲାଇନ୍। ଆମ ସହିତ ଫୋନ୍ ଲାଇନ୍ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଡାକ୍ତର ମାନସ ରଞ୍ଜନ ପ୍ରଧାନ। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ। ଡକ୍ଟର ପ୍ରଧାନ, ଯେଉଁଭଳି ଭାବରେ ବର୍ତ୍ତମାନ ନୂଆ ନୂଆ କେସ୍ ସାମ୍ନାକୁ ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗ୍ରାମାଞ୍ଚଳକୁ ବର୍ତ୍ତମାନ ବ୍ୟାପୁଛି କୋରୋନା ସଂକ୍ରମଣ, ତ ଏଇଟା କେତେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କୁ ଲାଗୁଛି?
ହଁ, ଏଟା ନିଶ୍ଚିତ ଟିକେ ଅସୁବିଧା ଅଛି, କିନ୍ତୁ ଆମେ ଏତେ ପ୍ୟାନିକ ହବା କଥା ନୁହଁ। ମୋ ମତରେ ଏବେ ଯୋଉଟା ଗୋଟେ ଜିନିଷ ନୂଆ ଆସିଛି ସେଟା ହଉଛି ଆମ ପାଖରେ ଏବେ ଆସିମ୍ପଟୋମାଟିକ କେସେସ୍ ବେଶୀ ଡିଟେକ୍ଟ ହଉଛନ୍ତି। ଆସିମ୍ପଟୋମାଟିକ ମାନେ ପେସେଣ୍ଟର କୌଣସି ସମସ୍ୟା ନାହିଁ, କୌଣସି ଅସୁବିଧା ନାହିଁ, କିନ୍ତୁ ଆମେ ଯେତେବେଳେ ଟେଷ୍ଟ କରୁଛନ୍ତି ସେମାନଙ୍କର ପଜିଟିଭ ବାହାରୁଛି। ଏଇଟା ଅସୁବିଧା କଣ ହବ, ନର୍ମାଲ ଯେତେବେଳେ ଗୋଟେ ପେସେଣ୍ଟର ଦେହ ଖରାପ ଅଛି ଆମେ ତାକୁ ସସ୍ପେକ୍ଟ କରନ୍ତି, ସେତେବେଳେ ଆମେ ଭାବନ୍ତି କି ଠିକ ଅଛି ତା ପାଖକୁ ଯିବା କଥା ନୁହଁ। କିନ୍ତୁ ଆସିମ୍ପଟୋମାଟିକ ପେସେଣ୍ଟ ମାନେ ନର୍ମାଲ ସୋସାଇଟିରେ ଚଲାବୁଲା ସବୁ କରିଥାନ୍ତି, ଠିକ ଥାନ୍ତି। ତ ଏଇ ପେସେଣ୍ଟ ମାନେ ରୋଗ ସ୍ପ୍ରେଡ କରିବାର ସମ୍ଭାବନା ବେଶୀ। ତେଣୁ ଏଇଥିରେ ଆମକୁ ଏଥର ବୁଝିବାକୁ ପଡିବ ଯେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଅଛି, ଯୋଉଟା ଆମେ ଲକଡାଉନ ର ଯୋଉ ଆନାଉନ୍ସମେଣ୍ଟ କରାହେଇଛି, ତାର ଆଡଭାଣ୍ଟେଜ ବହୁତ ଅଧିକ। ଏବଂ ଏଇ ପରିପ୍ରେକ୍ଷୀରେ ଯୋଉମାନେ ଆସିମ୍ପଟୋମାଟିକ କେସେସ୍ ଆସୁଛନ୍ତି, ଏଇ ପରିପ୍ରେକ୍ଷୀରେ ମଧ୍ୟ ତାର ଇମ୍ପୋର୍ଟାନ୍ସ ଆହୁରି ଅଧିକ। ତେଣୁ ଗ୍ରାମାଞ୍ଚଳକୁ ଆମେ ଯେମିତି କହୁଥିଲେ ସବୁ ୱାର୍କର ମାନେ ଆସୁଛନ୍ତି ବାହାରୁ ଫେରିଲା ପରେ କି ବାକି ଲୋକମାନେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିଲା ପରେ ଡେଫିନେଟଲି ରୋଗ ସ୍ପ୍ରେଡ କରିବାର ସମ୍ଭାବନା ବେଶୀ ଅଛି। ତେଣୁ ଆମେ ମାନେ ଲକଡାଉନକୁ ପ୍ରପର ମାନି ସୋସିଆଲ ଡିଷ୍ଟାନ୍ସିଂକୁ ପ୍ରପରଲି ଅବଜର୍ଭ କରିବା ଉଚିତ।
ଯେଉଁ କଥା ଆପଣ କହିଲେ ଯେ ଲକ୍ଷଣ ଦେଖାଯାଉ ନାହିଁ କିନ୍ତୁ ତାଙ୍କ ଭିତରେ ସଂକ୍ରମଣ ରହିଛି, ତ ଏଇଟା ଗୋଟେ ବଡ଼ ମାନେ ଡେଞ୍ଜର ସିମ୍ପଟମ୍ କୁହାଯାଇପାରିବ। ତ ଏଭଳି ସ୍ଥିତିରେ ସେମାନଙ୍କୁ କେମିତି ଟ୍ରେସ୍ କରାଯାଇପାରିବ ବା ସେମାନଙ୍କଠାରୁ କେମିତି ସତର୍କତା ଅବଲମ୍ବନ କରାଯାଇପାରିବ?
ନାଇଁ, ଏବେ ତ ଅଛି ପ୍ରଥମ କଥା ଯୋଉଟା କରାଯାଉଛି କଣ୍ଟାକ୍ଟ ଟ୍ରେସିଂ ଯୋଉଟା, ବା କୌଣସି ସପୋଜ ଯଦି କୌଣସି ଏରିଆରେ ବେଶୀ ପେସେଣ୍ଟ ଆସିଲେ ତେବେ ସେ ଏରିଆର ସବୁ ପେସେଣ୍ଟ ମାନଙ୍କୁ ନର୍ମାଲି ବା ଯେତେ ନର୍ମାଲ ଲୋକ ଯାହାର ଦେହ ଖରାପ ଥାଉ କିମ୍ବା ନଥାଉ ସେମାନଙ୍କର ଟେଷ୍ଟିଂ କରାଯାଏ। ବର୍ତ୍ତମାନ ଯୋଉଟା କରାଯାଉଛି ଠିକ ମେଥଡରେ, କିନ୍ତୁ ଆମ ତାଙ୍କୁ ଡିଷ୍ଟାନ୍ସିଂ ବର୍ତ୍ତମାନ ସପୋଜ ଆମେ ଯେହେତୁ ଜାଣିନାହାନ୍ତି କୋଉ ପେସେଣ୍ଟ କୋଉ ଲୋକ ରୋଗୀ ଅଛି କିଏ ରୋଗୀ ନୁହଁ, ତେଣୁ ଆମେ ସମସ୍ତଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ କରିବା କଥା। ଯେମିତି ସବୁ ଅଛି ସୋସିଆଲ ଆଇସୋଲେସନ, ଆମେ କାହା ପାଖକୁ ଯିବାନି, ସମସ୍ତଙ୍କୁ 1 ମିଟର ଡିଷ୍ଟାନ୍ସରେ ରହିବା, ସମସ୍ତେ ମାସ୍କ ପିନ୍ଧିକି ରହିବା, ଏଇ ଜିନିଷଟା ସମସ୍ତେ ପାଳିବା ଉଚିତ। ଏମିତି ହେଲେ ହିଁ ଜଣେ ରୋଗୀ ହଉ ନ ହଉ, ଏମିତି ନୁହଁ ଯେ ତାର କାଶ ଥଣ୍ଡା ହଉଛି ମାନେ ତା ପାଖକୁ ଯିବାନି କି ଜଣଙ୍କର କାଶ ଥଣ୍ଡା ନାହିଁ ତା ପାଖକୁ ଗଲେ ଚଳିବ, ସେମିତି ହବା କଥା ନୁହଁ। ଯାହା ଗଭର୍ଣ୍ଣମେଣ୍ଟର ରୁଲ ଅଛି କିମ୍ବା ବିଶେଷଜ୍ଞ ମାନେ ଯାହା ସବୁ କହିଛନ୍ତି ସେଇଟା ସମସ୍ତେ ୟୁନିଭର୍ସାଲି ପାଳିବା ଉଚିତ। ସେମିତି ହେଲେ ହିଁ ଏହାର ସ୍ପ୍ରେଡକୁ ଆମେ ବନ୍ଦ କରିପାରିବା।
ତ ଆମର ଯେଉଁଭଳି ଭାବରେ ଲଗାତାର ପଜିଟିଭ ପେସେଣ୍ଟଙ୍କ ସଂଖ୍ୟା ବଢ଼ିଛି, 82ରେ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ସାରିଲାଣି, ତ ଆମକୁ ଯେଉଁ ନିୟମ ଆମେ ପାଳନ କରି ଆସୁଛୁ ବା ଯେଉଁ ଲକଡାଉନ ଆମର ଚାଲିଛି, ହୁଏତ କିଛିଟା କୋହଳ ତା ଭିତରେ ରହିଛି, ଆମକୁ ଆହୁରି ଟିକେ କଡ଼ାକଡ଼ି ଭାବରେ ତାକୁ ପାଳନ କରିବାର ଆବଶ୍ୟକତା ପହଞ୍ଚିଛି କି ଆପଣଙ୍କୁ ଲାଗୁଛି?
ଆଜ୍ଞା, ନିଶ୍ଚିତ। ବର୍ତ୍ତମାନ ଜିନିଷ ହଉଛି ଆମର ୟାର ଆମେ ଯୋଉ କହୁଛନ୍ତି ବିଭିନ୍ନ ଏରିଆରେ ତାକୁ ଜୋନ୍ ନେଇକି କାହାକୁ ଗ୍ରୀନ ଜୋନ୍, କୋଉଟା ଅରେଞ୍ଜ ଜୋନ୍, କୋଉଟା ରେଡ୍ ଜୋନ୍। ବର୍ତ୍ତମାନ ଯୋଉ ଏରିଆରେ ଆମେ ଅଧିକ ସଂଖ୍ୟାରେ ରୋଗୀ ପାଉଛନ୍ତି ସେ ଜାଗାରେ ନିଶ୍ଚିତ ସୋସିଆଲ ଆଇସୋଲେସନ, ସୋସିଆଲ ଡିଷ୍ଟାନ୍ସିଂକୁ ବହୁତ କଡାକଡି ଭାବରେ ପାଳନ କରିବା ଉଚିତ। କାରଣ ମତେ ଏବେ ବି ଲାଗୁଛି ବହୁତ ଲୋକ ଏହାର ଭୟାବହତାକୁ ବୁଝି ନାହାନ୍ତି। ୟାକୁ ଠିକରେ ସେମାନେ ଯେତିକି ଗୁରୁତ୍ୱର ସହିତ ନବା କଥା ଏ ରୋଗକୁ ସେଠି ଗୁରୁତ୍ୱର ସହିତ ନଉନାହାନ୍ତି। ସମସ୍ତଙ୍କୁ ଲାଗେ କି ହଁ ଠିକ ଅଛି, ଏ ରୋଗ ମତେ ହବନି, ଅନ୍ୟମାନଙ୍କୁ ହବାର ଠିକ ଅଛି, ମତେ କିଛି ଅସୁବିଧା ନାହିଁ, ଚଳିବ। ତ ସେଇ ପ୍ରକାର ମାନସିକତାରୁ ଆମେ ବାହାରକୁ ବାହାରିବା ଉଚିତ ଏବଂ ଏଇ ଜିନିଷଟାକୁ ଯୋଉଟା ଅଛି ଆକୁ ଆହୁରି କଡାକଡି ଭାବରେ ପାଳନ କରାଯିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଧାନ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ମାନସ ରଞ୍ଜନ ପ୍ରଧାନ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ନୂଆ ନୂଆ ପେସେଣ୍ଟ ସାମ୍ନାକୁ ଆସୁଛନ୍ତି, ଯେଉଁମାନଙ୍କଠାରେ କୌଣସି ଲକ୍ଷଣ ନାହିଁ କିନ୍ତୁ ସେମାନେ କୋରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ତ ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ। ତ ଏଥିରୁ ବର୍ତ୍ତିବାକୁ ହେଲେ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ହେଉ ବା ଲକଡାଉନ ନିୟମକୁ ଆହୁରି କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ। ତ ଯଦି ସତର୍କ ନ ହେବା ତାହେଲେ ହୁଏତ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇପାରେ। ଖବର ଜାରି ରହିବ। ବୁଲେଟିନରେ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା। ତ ବର୍ତ୍ତମାନ ବଡ଼ ଖବର, ଆଉ 3 କୋରୋନା ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ଏଥିସହିତ କୋରୋନା ପଜିଟିଭଙ୍କ ସଂଖ୍ୟା 82ରେ ପହଞ୍ଚିଛି ଓଡ଼ିଶାରେ। ଏ 3 ଜଣ ଯାକ ପଜିଟିଭ ବା କୋରୋନା ସଂକ୍ରମିତ ହେଉଛନ୍ତି ଭଦ୍ରକ ଜିଲ୍ଲାର ଏବଂ ସେମାନେ ବାସୁଦେବପୁର ବ୍ଲକର ବୋଲି ମଧ୍ୟ ଯାହା ସୂଚନା ଆସୁଛି। ପୂର୍ବରୁ ବାସୁଦେବପୁର ବ୍ଲକରେ ଯେଉଁ 3 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ଏମାନେ ସେମାନଙ୍କ ପରିବାରର ସଦସ୍ୟ ବୋଲି ମଧ୍ୟ ଯାହା ସୂଚନା ଆସୁଛି। କିନ୍ତୁ ଡିଟେଲ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ବା ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇ ନାହିଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ଅଜେଶ, ଯେଉଁଭଳି ଭାବରେ ଆମେ ପୂର୍ବରୁ ଡକ୍ଟର ମାନସ ପ୍ରଧାନଙ୍କ ସହିତ କଥା ହେଉଥିଲୁ, ତ ବର୍ତ୍ତମାନ ପରିସ୍ଥିତିର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସବୁଠୁ ଚ୍ୟାଲେଞ୍ଜିଂ କଥା ଗ୍ରାମାଞ୍ଚଳକୁ ବର୍ତ୍ତମାନ ସ୍ପ୍ରେଡ୍ କରୁଛୁ ଏବଂ ଦ୍ୱିତୀୟରେ ଏଭଳି କେସ୍ ସାମ୍ନାକୁ ଆସୁଛନ୍ତି ବା ଏଭଳି ପଜିଟିଭ ସାମ୍ନାକୁ ଆସୁଛନ୍ତି ଯେଉଁମାନଙ୍କଠାରେ କୌଣସି ଲକ୍ଷଣ ନାହିଁ, ତ ଏଇଟା ମୁକାବିଲା ଦିଗରେ ଆମକୁ ଆହୁରି ଅଧିକ ସଚେତନ ହେବାକୁ ପଡ଼ିବ, ଅଧିକ ସତର୍କ ହେବାକୁ ପଡ଼ିବ ବା ଅଧିକ କଡ଼ାକଡ଼ି ନିୟମକୁ ପାଳନ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ଯୋଉ ଲକ୍ଷଣ ବିହୀନ କେସ୍ ବର୍ତ୍ତମାନ ଯୋଉ ସାମ୍ନାକୁ ଆସୁଛି ପାଖାପାଖି 80%, କାରଣ ଆମ ରାଜ୍ୟରେ ନୁହେଁ ଦେଶରେ ମଧ୍ୟ ସେଭଳି ତଥ୍ୟ ମଧ୍ୟ ଆସୁଛି, ଯାହାକି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି। କେବଳ ଆମ ରାଜ୍ୟରେ ମଧ୍ୟ ଯାହା ସରକାରଙ୍କ ସୂଚନା ଆସୁଛି 80% ଯେଉଁମାନେ ରହିଛନ୍ତି ଆସିମ୍ପଟୋମାଟିକ, ଅର୍ଥାତ୍ ଲକ୍ଷଣ ବିହୀନ ରହିଛନ୍ତି, ତାମାନେ ସେମାନଙ୍କ ନିକଟରେ ଲକ୍ଷଣ ଜଣା ପଡୁନାହିଁ, ଅର୍ଥାତ୍ ସେମାନେ ତାଙ୍କର ଯେତେବେଳେ ପଜିଟିଭ ବିଭିନ୍ନ ଅଲଗା ସୋର୍ସରୁ ତାଙ୍କୁ ଯେତେବେଳେ ଜଣା ପଡୁଛି, ତାଙ୍କୁ ଟେଷ୍ଟ କରିବା ପରେ ତାଙ୍କର ପଜିଟିଭ ମଧ୍ୟ କରୋନା ପଜିଟିଭ ମଧ୍ୟ ଆସୁଛି। ନିଶ୍ଚିତ ଭାବେ ଏଟା ଗୋଟେ ସରକାରଙ୍କୁ ବର୍ତ୍ତମାନ ଗୋଟେ ଚିନ୍ତାରେ ପକାଇଛି। ବାରମ୍ବାର ସରକାର ସେଥିପାଇଁ ମଧ୍ୟ ନିବେଦନ ଏବଂ ଅନୁରୋଧ ମଧ୍ୟ କରୁଛନ୍ତି ଲୋକମାନେ ନିଜ ଆଡୁ ସତର୍କ ହୁଅନ୍ତୁ, କାରଣ ବର୍ତ୍ତମାନ ସତର୍କତା, ସଚେତନତା ଏବଂ ସାମାଜିକ ଦୂରତା ହିଁ ଗୋଟେ ମାତ୍ର ଉପାୟ। କାରଣ କାହା ନିକଟରେ କରୋନା ରହିଛି ତାହା ବର୍ତ୍ତମାନ ଜାଣିବା ମଧ୍ୟ ମୁସ୍କିଲ। କାରଣ ଏଇ ଯୋଉ ବର୍ତ୍ତମାନ ଯୋଉ 82ଟି କେସ୍, ଗତକାଲି ସୁଦ୍ଧା 79ଟି କେସ୍ ରହିଥିଲା, ତା ଭିତରୁ ପ୍ରାୟ 80% ଲକ୍ଷଣ ବିହୀନ ଥିଲା, କାହାରି ଠାରେ ଲକ୍ଷଣ ମଧ୍ୟ ଜଣା ପଡିନଥିଲା। ନିଶ୍ଚିତ ଭାବେ ଏଟା ଗୋଟେ ସରକାରଙ୍କୁ ମଧ୍ୟ ଚିନ୍ତା କରିବା। ଆଉ ଦ୍ୱିତୀୟତଃ ରହୁଛି ଆପଣ ଯେମିତି କହୁଛନ୍ତି ବର୍ତ୍ତମାନ ସହର ପରେ ବର୍ତ୍ତମାନ ଗାଁକୁ ବ୍ୟାପିଛି, କାରଣ ଯେତେବେଳେ ଭୁବନେଶ୍ୱରରେ ସୀମିତ ଥିଲା ସମସ୍ତେ ରହୁଥିଲେ, କାରଣ ଭୁବନେଶ୍ୱରକୁ ଫୋକସ କରାଯାଉଥିଲା, ଅଧିକ ସଂଖ୍ୟାରେ ଡାକ୍ତର, ଅଧିକ ସଂଖ୍ୟାରେ କିଟ୍ ମଧ୍ୟ, ଏପରିକି 7 ଦିନ ମଧ୍ୟରେ 5000 ଟେଷ୍ଟ ମଧ୍ୟ କରିବାକୁ ସରକାର ଲକ୍ଷ୍ୟ ରଖିଥିଲେ। ଏଇଥିପାଇଁ ଯେ ଅନ୍ୟ ଆଡେ ପ୍ରାୟ କଣ୍ଟ୍ରୋଲକୁ ଆସି ସାରିଛି ଏବଂ ଭୁବନେଶ୍ୱରରେ ଯେହେତୁ ଅଧିକ ରହିଛି ତେଣୁ ଭୁବନେଶ୍ୱରକୁ ସଂକ୍ରମଣ ମୁକ୍ତ କରାଯିବ ଏବଂ ଯେହେତୁ ଗାଁ ଗହଳିରେ କମ ରହିଛି ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଏତେଟା ଫୋକସକୁ ଦଉନଥିଲେ। କିନ୍ତୁ ଦେଖାଯାଉଛି ଏଇ 3 ଦିନ ଭିତରେ ସଂଖ୍ୟା ବର୍ତ୍ତମାନ ବଢିକି ଢେର ଗାଁ ଆଡକୁ ପଳେଇଛି, ବିଶେଷ କରି ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର। ତା ବର୍ତ୍ତମାନ ମଧ୍ୟ ସରକାରଙ୍କୁ ଏକ ଚିନ୍ତାରେ ପକାଇଛି।
ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 80% ସିମ୍ପଟମ୍ସ ନଥିବା ବ୍ୟକ୍ତି କୋରୋନା ପଜିଟିଭ ଚିହ୍ନଟ ହେବା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପାଲଟିଛି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି ଆଜି ଯେଉଁ 3 ଚିହ୍ନଟ ହୋଇଛନ୍ତି ଭଦ୍ରକ ଜିଲ୍ଲାରୁ ସେମାନଙ୍କର ପଶ୍ଚିମବଙ୍ଗ ଲିଙ୍କ ଥିବା କଥା ନେଇ ମଧ୍ୟ ଜଣାପଡ଼ୁଛି। ତ 3 ପଜିଟିଭ ମିଶାଇ ରାଜ୍ୟରେ କୋରୋନା ପଜିଟିଭଙ୍କ ସଂଖ୍ୟା 82ରେ ପହଞ୍ଚିଛି। ତ ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ ସରପଞ୍ଚମାନଙ୍କ ସହିତ କୋରୋନା ନେଇ ଆଜି ବୈଠକ କରିବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏ ବୈଠକ ଅନୁଷ୍ଠିତ ହେବ। କୋରୋନା ମୁକାବିଲା ନେଇ ସରପଞ୍ଚମାନଙ୍କ ସହିତ ଆଲୋଚନାର ସମ୍ଭାବନା ରହିଛି। ନିକଟରେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ ମୁଖ୍ୟମନ୍ତ୍ରୀ। ବାହାର ଫେରତା ଲୋକଙ୍କ ଲାଗି ପଞ୍ଚାୟତ ସ୍ତରରେ କୋରୋନା ମୁକାବିଲା ଯେପରି ପ୍ରଭାବଶାଳୀ ହେବ ସେଥିଲାଗି ଗୁରୁତ୍ୱ ଦେଉଛନ୍ତି ସରକାର। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବଂଶୀଧର ବିଶ୍ୱାଳ, ଯିଏକି ବାସୁଦେବପୁର ନାୟକାଣୀ ଡିହିର ସରପଞ୍ଚ ଅଛନ୍ତି।
ବଂଶୀଧର ବାବୁ, ଆପଣଙ୍କୁ ସ୍ୱାଗତ। ଆଜି ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବେ, ତ ଆପଣମାନେ କ'ଣ ଆଶା ରଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଜଣାଇବେ ଏବଂ କେଉଁ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କର ଯୋଉ 2 ଦିନ ତଳେ ଯୋଉ ଘୋଷଣା ହେଇଛି, ସମସ୍ତ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ତା ପୂର୍ବରୁ ସବୁ ସରପଞ୍ଚ ମାନେ ନିଶ୍ଚିତ ଭାବରେ ଆକ୍ଟିଭ ଥିଲେ ନିଜ ନିଜ ପଞ୍ଚାୟତ। ସେମାନେ ନାଗରା ଦବା ସଙ୍ଗେ ସଙ୍ଗେ ଲୋକଙ୍କୁ ସଚେତନତା କରିଥିଲେ, ଆପଣଙ୍କର ନାଗରା କରିଥିଲେ, ମାଇକରେ କରିଥିଲେ ଯେ ଲୋକଙ୍କୁ ସଚେତନତା ରହିବା ପାଇଁ। ଏବେ ଆମ ବାସୁଦେବପୁର ଯୋଉ ଟାଇପରେ କରୋନା ଆକ୍ରାନ୍ତ ବାହାରିଲେଣି, ଗତ 20 ତାରିଖ ଦିନ 3 ଜଣ ବାହାରିଥିଲେ, ଆଜି ମଧ୍ୟ 22 ତାରିଖରେ 3 ଜଣ ଚିହ୍ନଟ ହେଇଛନ୍ତି। ସେଥିପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେଇଛୁ। ମୁଖ୍ୟମନ୍ତ୍ରୀଙ୍କର ଆଜି ଯୋଉ 10:30 11ଟା ବେଳେ ତାଙ୍କର ଭିଡିଓ କନଫରେନ୍ସିଂ ଦ୍ୱାରା ସେ ସରପଞ୍ଚ ମାନଙ୍କୁ ଯୋଉ
ଓକେ, ବହୁତ ବହୁତ ଧନ୍ୟବାଦ ବଂଶୀଧର ବାବୁ ସୂଚନା ପାଇଁ। ବଂଶୀଧର ବିଶ୍ୱାଳ ପ୍ରତିକ୍ରିୟା ରଖୁଥିଲେ, ବାସୁଦେବପୁର ନାୟକାଣୀ ଡିହିର ସରପଞ୍ଚ, ଏବଂ ତାଙ୍କର କହିବା କଥା ଯେ ସେମାନେ ପୂର୍ବରୁ ମଧ୍ୟ ଆକ୍ଟିଭ ଥିଲେ ଏବଂ ଜିଲ୍ଲାପାଳ କ୍ଷମତା ମିଳିବା ପରେ ଅଧିକ ଆକ୍ଟିଭ ଅଛନ୍ତି ଏବଂ ସେମାନେ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆଜି କ'ଣ ସେମାନଙ୍କୁ ପରାମର୍ଶ ଦେଉଛନ୍ତି ବା ନିର୍ଦ୍ଦେଶ ଦେଉଛନ୍ତି। ଆଜି ପାଖାପାଖି ଦିନ 11ଟା ସମୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କ ସହିତ ବୈଠକ କରିବେ। ପରବର୍ତ୍ତୀ ଖବରକୁ ଯିବା। ଆମେରିକୀୟ ସୋସିଆଲ ମିଡିଆ କମ୍ପାନୀ ଫେସବୁକ୍ ଭାରତର ସବୁଠୁ ବଡ଼ ଡିଜିଟାଲ କମ୍ପାନୀ ଜିଓର 9.99% ଅଂଶଧନ କିଣିବ। ଏନେଇ ଜିଓ ଓ ଫେସବୁକ୍ ମଧ୍ୟରେ ବୁଝାମଣା ହୋଇଛି। ଫେସବୁକ୍ ରିଲାଏନ୍ସର 9.99% ଅଂଶଧନ ଲାଗି ନିବେଶ କରିବ ପ୍ରାୟ 43,574 କୋଟି ଟଙ୍କା। ଫେସବୁକ୍ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଡିଜିଟାଲ ପ୍ଲାଟଫର୍ମ କମ୍ପାନୀ ଜିଓରେ ନିବେଶ କରିବା ସମ୍ପର୍କରେ ବୁଧବାର ଘୋଷଣା କରିଛି। ଫେସବୁକ୍ ସିଇଓ ମାର୍କ ଜୁକେରବର୍ଗ କହିଛନ୍ତି, ରିଲାଏନ୍ସ ଜିଓ ପ୍ଲାଟଫର୍ମ ସହ ମିଶି ଫେସବୁକ୍ ଅନେକ ପ୍ରକଳ୍ପରେ କାମ କରୁଛି। ଏଥିରେ ପୁରା ଭାରତରେ ଲୋକମାନଙ୍କୁ ବ୍ୟବସାୟ ଲାଗି ନୂଆ ଅବସର ମିଳିବ। ବିଶେଷ କରି କ୍ଷୁଦ୍ର ବ୍ୟବସାୟୀ ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହେବେ। ନୂଆ ଭାଗିଦାରୀ ଲାଗି ସେ ରିଲାଏନ୍ସର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।